ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ସ୍ଥିତ ଭିକାରି ଚରଣ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କମଳାକାନ୍ତ ସାହୁଙ୍କ ସଭାପତିତ୍ୱରେ ତେଣ୍ଟେଇ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଲୋଗ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋର ଗୋଷ୍ଠୀ ଶିକ୍ଷାଧିକାରିଣୀ ଶ୍ରୀମତୀ ସୁକୀର୍ତ୍ତି କର, ମୁଖ୍ୟ ବକ୍ତା ଭାବେ ସାରସ୍ୱତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାଗୀରଥୀ ମହାନ୍ତି, ସମ୍ମାନୀୟ ଅତିଥି ଭାବରେ ଅନନ୍ତପୁର ଥାନାର ଉପନିରୀକ୍ଷକ ନିରଞ୍ଜନ ସୋରେନ, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମକୃଷ୍ଣ ଜେନା ଏବଂ ବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସତ୍ୟଭାମା କର ମହୋଦୟାଙ୍କ ସହିତ ତେଣ୍ଟେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଲକ୍ଷ୍ମୀକାନ୍ତ ମଳିକ ମଞ୍ଚାସୀନ ହୋଇ ନିଜର ଅଭିଭାଷଣ ରଖିଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଶ୍ରୀଯୁକ୍ତ କେଶବ ଚନ୍ଦ୍ର ମଲ୍ଲିକ ଏବଂ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଲେଇ ମଞ୍ଚାସୀନ ହୋଇ ନିଜର ପୂର୍ବ ଅନୁଭୂତି ପ୍ରକାଶ କରିବା ସହିତ ବିଦ୍ୟାଳୟ ଏବେ କିଭଳି ଭାବରେ ଗୌରବ ଅର୍ଜନ କରିପାରିବ ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଦେବେନ୍ଦ୍ର ପ୍ରସାଦ ପାତ୍ର, ଏଇଠିକାର ପୁରୁଣା ଟିଚର। ମୁଁ ଦୀର୍ଘ 24 ବର୍ଷ ରହିଲା ପରେ ମୁଁ ଅନ୍ତପୁର ହାଇସ୍କୁଲକୁ ଯାଇଥିଲି। ଏହାର ଗଠନରେ ମୁଖ୍ୟ ଭୂମିକା ଆମେମାନେ ସବୁ ଗ୍ରହଣ କରୁଥିଲୁ। ଆଉ ଆଜି 50 ବର୍ଷରେ ପଦାର୍ପଣ କରିଛି, ସେଥିପାଇଁ ବହୁତ ଆନନ୍ଦିତ। ଆଜି ବିଓ ମ୍ୟାଡ଼ାମଙ୍କ ଦ୍ୱାରା ଆମର ସ୍କୁଲର ଯେଉଁ ସୁବର୍ଣ୍ଣ ଜୟନ୍ତୀ ଲୋଗ ଉଦ୍ଘାଟିତ ହେଲା, ସେଥିପାଇଁ ଆମେ ଗର୍ବିତ ଏବଂ ସବୁ ପିଲାମାନେ, ପୁରୁଣା ଶିକ୍ଷକମାନେ ଯୋଗ ଦେଇ ଏହାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଲି।